ଜଳ ସମସ୍ୟାକୁ ନେଇ ଚିନ୍ତାରେ ପାରାଦ୍ୱୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ଝିମାଣି ଗ୍ରାମର ସାଧାରଣ ଲୋକେ। ଏହି ଗ୍ରାମରେ ରହୁଥିବା 200 ପରିବାର ଜଳ ସମସ୍ୟାକୁ ନେଇ ପ୍ରାୟ 8 ମାସ ହେବ ହନ୍ତସନ୍ତ ହେଉଛନ୍ତି। ପାରାଦ୍ୱୀପ ରିଫାଇନାରୀ ପରିଯୋଜନା ଅନୁଯାୟୀ ବିଭିନ୍ନ ସ୍ଥାନରେ ନଳକୂପ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏଥିରେ ଅପରିଷ୍କାର ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଅଧିକାଂଶ ସମୟରେ ଲୋକେ ପାଣି ନ ପାଇ ବାଧ୍ୟ ହୋଇ ପୋଖରୀ ପାଣି ଫୁଟାଇ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ଯାହାଫଳରେ ଲୋକେ ରୋଗର ଶିକାର ହେଉଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ସରକାରୀ ନଳକୂପରୁ ବୋରିଂ କରି କିଛି ବ୍ୟକ୍ତି ଅବୈଧ ଭାବରେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ପାଣି ବ୍ୟବହାର କରୁଥିବା ସୂଚନା ମିଳିଛି। ଏହିସବୁ ସମସ୍ୟାକୁ ନେଇ ବାରମ୍ବାର ସରପଞ୍ଚ ଏବଂ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପଟେ ନଳକୂପ ସଜାଡ଼ିବା ପାଇଁ ଆସୁଥିବା ସରକାରୀ କର୍ମଚାରୀମାନଙ୍କୁ ଏ ବିଷୟରେ ଅବଗତ କରାଇଲେ ସେମାନେ ଗାଁ ବାସିନ୍ଦାମାନଙ୍କୁ ନଳକୂପ ସଜାଡ଼ିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୁଇନା ଦାସ। ସମସ୍ୟା କ'ଣ, ଏଇ ଟ୍ୟୁବୱେଲ୍ ଖରାପ ଆଉ 6 ମାସ ହେଲା ଟ୍ୟୁବୱେଲ୍ ଖରାପ ହେଲା। ଯାହାକୁ କହିଲା ବେଳକୁ କେହି ଶୁଣୁନାହାନ୍ତି। ଆସି ଟ୍ୟୁବୱେଲ୍ ଖୋଲୁଛନ୍ତି, ଛାଡ଼ି ଦେଇ ଯାଉଛନ୍ତି, କହୁଛନ୍ତି ହଁ ଆମେ ସଜାଡ଼ିବୁ ବୋଲି, ଆଉ ସଜାଡ଼ୁନାହାନ୍ତି। ସଜାଡ଼ିବା ଯିଏ ଗଭର୍ଣ୍ଣମେଣ୍ଟ ତରଫରୁ ଆଇଥିଲେ 2 ଜଣ, ସେପଟରେ ସଜାଡ଼ି ଗଲେ, ଡାକିକି ଆଣିଲୁ, ଆଇଲେନି, ଦେଖିଦେଇ ପଳେଇଲେ। ସରକାର ତରଫରୁ ରହିଛନ୍ତି, ତାଙ୍କୁ ଡାକିଲା ବେଳକୁ ସେ ଖୋଲୁଛନ୍ତି, ଛାଡ଼ି ଦେଇ ଯାଉଛନ୍ତି, କହୁଛନ୍ତି ଆମେ କାଲି ଆସି ସଜାଡ଼ିବୁ, ପରଦିନ ଆସି ସଜାଡ଼ିବୁ, ଆଉ ଏମିତି ସଜାଡ଼ୁନାହାନ୍ତି, ଛାଡ଼ି ଦେଇ ପଳାଉଛନ୍ତି। କହୁଛନ୍ତି କିଏ କହୁଛନ୍ତି ହେବନି। ହଁ, ଜଣେଇଥିଲୁ, ନୋମିନି ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସମସ୍ତେ ଜାଣିଛନ୍ତି। ସମସ୍ତେ କହିଲେ ହଁ ଯେ ଦିଆଯିବ ଆଜି କାଲି, ହଁ ଆମେ ସଜାଡ଼ି ଦେବୁ, ହେଲେ କେହି ସଜାଡ଼ିବା ନାଁ ଧରୁନାହାନ୍ତି। ଆମେ ଯେଉଁ ଏ ନିହାତି 8 ମାସ ହେଲାଇ, 8 ମାସ ହେଲାଇ ଆମେ ଟୋଟାଲ ପାଣି ପାଉନୁ, ଦୂର ବାଟରୁ ଯାଇ ପାଣି ଆଣୁଛୁ ପିଇବା ପାଇଁ, ଆଉ ଦରକାର ପଡ଼ିଲେ ନ ଯାଇପାରିଲେ ଗଡ଼ିଆରୁ ପାଣି ସିଝେଇକି ପିଉଛୁ। ଆଉ ଟୋଟାଲ ତ ପାଣି ନାହିଁ, ଆଉ ପିଲା ଖାଇବା ପିଇବା ହଇରାଣ ସବୁ, ଆଉ ସେଥିପାଇଁ ଜ୍ୱର ହେଇକି ବି ପଡ଼ିଛୁ ଏଇ 2 ମାସ ହେଲା ଏଇ ଘରେ, ଆଉ ଟୋଟାଲ ପାଣି ନାହିଁ, ପାଣି ଅସୁବିଧା। ଆପଣମାନଙ୍କୁ ଅନୁରୋଧ କରୁଛୁ, ଖାଲି ଆମର ଏ ପଡ଼ାକୁ ପାଣି ଟୋପାଏ ଆମର ଦରକାର, ଆଉ କିଛି ନାହିଁ।
ମୋ ନାଁ ସବିତା ରାଉତ। ଟ୍ୟୁବୱେଲ୍ ନାହିଁ, ଆମେ 2 କିଲୋମିଟର ଯାଉଛୁ ପାଣି ପାଇଁ, ଆଉ ହଇରାଣ ହେଉଛୁ। ଜ୍ୱର, ଦେହ ଖରାପ ହେଲେ ଗଡ଼ିଆ ପାଣି ସିଝେଇକି ଆଣିକି ପିଉଛୁ। ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ଅଛି ହେଲେ ସଜାରୁନାହାନ୍ତି। ଆମେ ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଛୁ, ହେଲେ ସେ ଜମା ଶୁଣୁନାହାନ୍ତି।
ଆମ ପ୍ରତିନିଧି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଅନୁବିଭାଗ କୁଜଙ୍ଗରେ ଥିବା କନିଷ୍ଠ ଯନ୍ତ୍ରୀ ମାନସୀ ବେହେରାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ନିଜର ପ୍ରତିକ୍ରିୟାରେ ସେ ଘଟଣା ସମ୍ପର୍କରେ ଉଚିତ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ନଳକୂପରୁ ତିନି ଚାରିଟା ନଳକୂପରୁ ଯାଇକି ପାଣି ଅନ୍ୟ ଲୋକମାନେ ଯେଉଁ ବୋରିଂ
ସେଇଟା ମୁଁ ନିଶ୍ଚୟ ତଦନ୍ତ କରିବି। ଯଦି ପ୍ରାଇଭେଟ୍ ଲୋକ ନେଇଛନ୍ତି, ମୁଁ ନିଜେ ଦେଖିବି ସେଇଟା କେମିତି ବନ୍ଦ ହେବ। ମୁଁ ସେଇଟା ନିଶ୍ଚୟ ତାର ଷ୍ଟେପ୍
ବିଗତ 8 ମାସ ଧରି ଯାଇକି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସରପଞ୍ଚଠୁ ନେଇ ନୋମିନି ପର୍ଯ୍ୟନ୍ତ କଥା ଦେଇଛନ୍ତି, ୱାର୍ଡ଼ ମେମ୍ବରକୁ ମଧ୍ୟ କହିଛନ୍ତି, ଆପଣଙ୍କ ଷ୍ଟାଫ୍ ମଧ୍ୟ ଯାଇଛନ୍ତି ସେଠି, ନଳକୂପ ଖୋଲିଛନ୍ତି। ନଳକୂପ ଖୋଲି ସାରିବା ପରେ କହିଛନ୍ତି ଯେ ଆମେ ଏହାର କିଛି ସଜାଡ଼ି ପାରିବୁନୁ, ଆଉ ପଇସା ନଦେଲେ ଆମେ କରିପାରିବୁନୁ। ସେ ବିଷୟରେ
ସେ ଜିନିଷଟା ମୁଁ ଆପଣଙ୍କଠୁ ପାଇଲି ଅଭିଯୋଗ, ମୁଁ ତାକୁ ନିଶ୍ଚୟ ତଦନ୍ତ କରିବି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।